ନଦୀ କୂଳରୁ ମାଟି ଚୋରି ଅଭିଯୋଗ। ରୁଦ୍ରନାରାୟଣପୁରରେ ପାହାଡ଼ ପରି ମାଟି ଗଦା। ମାଟି ଖୋଳି ନେଇ ରୁଦ୍ରନାରାୟଣପୁରରେ ଗଚ୍ଛିତ। କିଏ ଉଠାଉଛି ଏତେ ମାତ୍ରାରେ ମାଟି? ନଦୀ କୂଳରୁ ମାଟି ଖୋଳି ରୁଦ୍ରନାରାୟଣପୁରରେ ଗଚ୍ଛିତ। ନଦୀବନ୍ଧ ଦୁର୍ବଳ ହେବା ନେଇ ଚିନ୍ତା, ପ୍ରଶାସନର ନଜର କୁଆଡ଼େ? ନଦୀ କୂଳରୁ ମାଟି ଖୋଳି ରୁଦ୍ରନାରାୟଣପୁରରେ ପାହାଡ଼ ପରି ଗଚ୍ଛିତ କରି କିଏ ରଖିଛି? କିଏ ଏହି ମାଟି ଖୋଳୁଛି? କାହା ଅନୁମତିରେ ଚାଲିଛି ଏଭଳି ମାଟି ଉଠାଣ? ନଦୀବନ୍ଧ ଦୁର୍ବଳ ହେଉଥିବା ବେଳେ ପ୍ରଶାସନର ନଜର କୁଆଡ଼େ? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚାରେ ରୁଦ୍ରନାରାୟଣପୁର ଅଞ୍ଚଳ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରୁଦ୍ରନାରାୟଣପୁର ଗ୍ରାମ ରାସ୍ତା କଡ଼ରେ ଥିବା ଏକ ପୋଖରୀ ନିକଟରେ ଦେଖିଥିବାକୁ ମିଳୁଛି ମାଟିର ବିରାଟ ଗଦା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ନଦୀ କୂଳରୁ ମାଟି ଖୋଳି ଏଠାରେ ଗଚ୍ଛିତ ରଖାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହି ମାଟି କିଏ ଆଣିଛି ଏବଂ କେଉଁ ଉଦ୍ଦେଶ୍ୟରେ ଏତେ ପରିମାଣର ଗଚ୍ଛିତ କରାଯାଇଛି, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପଟେ ଅଞ୍ଚଳରେ ବୈତରଣୀ ଓ କୁଶେଇ ନଦୀର ବର୍ତ୍ତମାନ ପାଣି ଭରି ରହିଛି। ଏଭଳି ସମୟରେ ଯଦି ନଦୀ ପଠାରୁ ମାଟି ଖୋଳାଯାଉଥାଏ, ତେବେ ନଦୀକୂଳ ଓ ନଦୀବନ୍ଧ ଉପରେ ଏହାର ପ୍ରଭାବ ପଡ଼ିବା ନେଇ ଚିନ୍ତା ବଢ଼ିଛି। ମାଟି ଖୋଳିବା ଯୋଗୁଁ ନଦୀକୂଳ ଦୁର୍ବଳ ହୋଇ ଅତଡ଼ା ଖାଇବା ସହିତ ଆଗାମୀ ଦିନରେ ନଦୀକୂଳବର୍ତ୍ତୀ ଅଞ୍ଚଳ ପ୍ରତି ବିପଦ ବଢ଼ିପାରେ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ବାଲି ଉଠାଣକୁ ନେଇ ଅଭିଯୋଗ ଥିବାବେଳେ ଏବେ ନଦୀ ପଠାରୁ ମାଟି ଖୋଳିବା ଅଭିଯୋଗ। ତେବେ ଏହି ମାଟି ଖୋଳି ଏଠାରେ କିଏ ରଖିଛି ଗଚ୍ଛିତ? ଏହା ପାଇଁ ଅନୁମତି ରହିଛି କି? ଯଦି ଅନୁମତି ନାହିଁ, ତେବେ ଏତେ ପରିମାଣର ମାଟି କିପରି ଖୋଳାଗଲା? ଏସବୁ ପ୍ରଶ୍ନ ଏବେ ଜିଲ୍ଲା ଖଣି ବିଭାଗ ଏବଂ ଘସିପୁରା ତହସିଲ ଓ ସ୍ଥାନୀୟ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଠିଆ କରିଛି। ତେବେ ଘଟଣାର ତୁରନ୍ତ ତଦନ୍ତ କରି ମାଟି ଗଚ୍ଛିତ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଖଣି ବିଭାଗ ଏବଂ ଘସିପୁରା ତହସିଲଦାର ଓ ରାମଚନ୍ଦ୍ରପୁର ପୋଲିସ ଏହି ଅଭିଯୋଗ ଉପରେ କେବେ ଏବଂ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।